ଓ ସୁଇଟ୍ 16, କୁଆଡ଼େ ଗଲ ଜାନେ ମନ? ଏ ବିଚିତ୍ରା ମ୍ୟାଡ଼ାମ, ବ୍ଲେଣ୍ଡର ସ୍ପ୍ରାଇଟ୍ ସାଙ୍ଗରେ ଓଲ୍ଡ ମଙ୍କ ପିଇବା 5 ପେଗ୍ ହେଇଗଲା। କୁଆଡ଼େ ଗଲ ଜାନେ ମନ?
ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣ୍ଟୁ ସୌମ୍ୟ ନଚିକେତା ରାଉତରାୟ। 2023-24ରେ ମୁଁ ରାଜଧାନୀ ଅପେରାରେ କାମ କରୁଛି। ଆଉ ମୁଁ ତ ଆଗରୁ ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରିୟ ମଣ୍ଟୁ। ମୁଁ ବିଗତ ଦିନରେ ରଙ୍ଗମହଲ, ଧଉଳି, ଗୌରୀରେ କାମ କରିଥିଲି। କିନ୍ତୁ କୋଭିଡ଼ ପରେ ମୁଁ କିଛି ଅଫ୍ ନେଇଯାଇଥିଲି, କାରଣ କିଛି ବ୍ୟକ୍ତିଗତ ସମସ୍ୟା, ହୁଏତ ଯାତ୍ରାରେ କିଛି ରାଜନୀତି ଲାଗି ମୁଁ ନେଇଯାଇଥିଲି। ଗୋଟେ କଥା କ'ଣ କି ଆଜ୍ଞା, ଏଠି ବହୁତ ରାଜନୀତି ଚାଲେ ଆଜ୍ଞା। ରାଜନୀତି ଭିତରେ ନିଜକୁ ପ୍ରେଜେଣ୍ଟେସନ୍ କରିବା ଦର୍ଶକଙ୍କ ପାଖରେ ଗୋଟେ ବହୁତ କଷ୍ଟକର ପାଠ ହୁଏ। କାରଣ କାହିଁକି ଆମେ ସାଲିସ ଖୁସାମତ ଜାଣିନୁ, କାରଣ ଆମେ କର୍ମଟା ଜାଣିଛୁ, ନ୍ୟାଚୁରାଲ୍ ଜିନିଷଟା ଆମେ ଜାଣିଛୁ। କର୍ମ ମାଲିକ ଯେଉଁଥିପାଇଁ ଆମକୁ ପଇସା ଦେଉଛି, ଖାଇବାକୁ ଦେଉଛି, ରୁମ୍ ଦେଉଛି, ଆମର ସବୁ ସୁବିଧା ଅସୁବିଧା ବୁଝୁଛି, ସେ କ'ଣ ପାଇଁ? ଆମ କର୍ମ ପାଇଁ ସେ ଆମକୁ ପଇସା ଦେଉଛି। ତ କର୍ମ ଉପରେ ହୁଏତ ମୁଁ ଛୋଟିଆ ଜୀବଟିଏ ଆଜ୍ଞା, ମୁଁ କହୁନି ଗୋଟେ ମୁଁ ବିରାଟ ଇଏ, ମୁଁ ତ କଳାରେ କିଛି ବି ସାଉଁଟିନି। ଗୋଟେ ସମୁଦ୍ର ବାଲିରୁ ବି ମୁଁ ଆଞ୍ଜୁଳି ସାଉଁଟି ପାରିନି। ମୋତେ ଆହୁରି ଅନେକ କିଛି ଶିଖିବାକୁ ଅଛି, ବଡ଼ମାନଙ୍କଠୁ ବହୁତ କିଛି ଶିଖିବାକୁ ଅଛି, ଗୁରୁମାନଙ୍କଠୁ ବହୁତ କିଛି ଶିଖିବାକୁ ଅଛି ଆଉ କରିବାକୁ ଅଛି। ଆଉ 2023-24ରେ କିଛି ରାଜଧାନୀ ଅପେରା ପାଇଁ ମୁଁ କିଛି ନୂତନତା ଦେଖାଇ ପାରିବି ଦର୍ଶକଙ୍କୁ, ଦର୍ଶକଙ୍କ ପାଖରେ ମୁଁ ନିଜକୁ ମୁଁ ନିଜେ ଆଦୃତ କରିପାରିବି, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଗୁରୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଜଗନ୍ନାଥଙ୍କର ଅଛି, ମୋ ବାପା ମାଆଙ୍କର ବି ଅଛି।
ପ୍ରଥମେ ମଣ୍ଟୁ ଭାଇ, ମୁଁ ପଚାରିବା ପାଇଁ ଚାହିଁବି, ଯାତ୍ରାରେ ପ୍ରବେଶ ଆପଣଙ୍କର କେମିତି?
ମୋର ଯାତ୍ରାରେ ପ୍ରବେଶ ହେଉଛି 2015-16।
କେଉଁ ଅନୁଷ୍ଠାନ?
ପ୍ରଥମେ ହେଉଛି ଧଉଳି ଗଣନାଟ୍ୟ।
ଆପଣ ପ୍ରଥମେ ଏଣ୍ଟ୍ରି କେମିତି?
ଆଜ୍ଞା।
କାହା ମାର୍ଫତରେ?
ପ୍ରଥମେ ନାଇଁ, ମୁଁ କାହା ମାର୍ଫତରେ କି କାହା ଇଏକୁ ଯାଇନି। ମୋର ଯିଏ ସ୍ୱର୍ଗତ ଧଉଳି ଗଣନାଟ୍ୟର ମାଲିକ ସ୍ୱର୍ଗତ ବିପିନ ବିହାରୀ ଦେଓ ପିନ ବାବୁ, ସିଏ ରବୀନ୍ଦ୍ର ମଣ୍ଡପରେ ମୋର ଖଣ୍ଡେ ନାଟକ ଦେଖିକି, ମୁଁ ଆକ୍ଚୁଆଲି ହେଲି ଆଜ୍ଞା ଥିଏଟର ଆର୍ଟିଷ୍ଟ।
କେଉଁ ଥିଏଟର?
ରବୀନ୍ଦ୍ର ମଣ୍ଡପ। ମୁଁ ଥିଏଟର ଆର୍ଟିଷ୍ଟ। ମୋ ଥିଏଟର ଗୁରୁ ହେଉଛନ୍ତି ଅସୀମ ବସୁ। କିନ୍ତୁ ଯାତ୍ରାରେ ମୋର ପୂଜ୍ୟ, ମୋର ଭଗବାନ, ମୋର ଆରାଧ୍ୟ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଲାଗି ମୁଁ ଯାତ୍ରାରେ ଆଜି ଯାହା ଆଉ ମୁଁ ଯାହା ବି କରିବି, ମୁଁ ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ, ତାଙ୍କରି ଆଶୀର୍ବାଦରେ। ମୁଁ କିଛି ଆଜ୍ଞା ଜାଣିନି, ମୁଁ କିଛି ବି ଜାଣିନି। ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ଅଧମ। ମୋତେ ସେ
ଦେଖିଥିଲୁ ଯେ ଯେତେବେଳେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପିତା ସ୍ୱର୍ଗତ କିଶୋର ମହାପାତ୍ର ଚାଲିଗଲେ, ଆପଣ ବହୁତ ଭାବବିହ୍ୱଳ ହୋଇ ପଡ଼ିଥିଲେ। ତାଙ୍କ ପ୍ରତିମୂର୍ତ୍ତି ଆଗରେ ଆପଣ ବହୁତ କାନ୍ଦିଥିଲେ।
ଆଜ୍ଞା, ନିଶ୍ଚୟ। କାରଣ ମୋ ଭଗବାନଙ୍କର ଭଗବାନ ଚାଲିଗଲେ। ଆଉ ଭଗବାନଙ୍କର ଭଗବାନ ଯେତେବେଳେ ଚାଲି ଯାଇଛନ୍ତି, ନିଶ୍ଚୟ ତ ନିଜକୁ ମୁଁ କଣ୍ଟ୍ରୋଲ ରଖିପାରିନଥିଲି। ଆଉ ମୋର ପ୍ରକୃତ ଭଗବାନ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସିଏ ହିଁ ମୋତେ ଆଜି ଏଇ ଜାଗାରେ ଠିଆ ହେଇଛନ୍ତି।
ଆମେ ଜାଣିଛୁ ଆପଣ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କିଛି ଦିନ କାମ
ଆଜ୍ଞା, ସେଇ।
ସେ ଇନଷ୍ଟିଚ୍ୟୁଟ୍ର ସାର୍ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଟିଟନ ସାର୍, ତାଙ୍କ ବିଷୟରେ କ'ଣ କହିବେ?
ଟିଟନ ସାର୍। ସାର୍ ତ ମୋତେ ପ୍ରଥମେ ତପସ୍ୟାରେ କିଛି ଇଏ କରିଥିଲେ। ମୁଁ ତ ତା ପୂର୍ବରୁ ଥିଏଟରରେ କାମ କରିଥିଲି। ଯେହେତୁ ସାର୍ ହେଉଛନ୍ତି ଆଶୁ ସାର୍ଙ୍କର ସାଙ୍ଗ, ଆଶୁ ସାର୍ଙ୍କର ଗୋଟେ କ୍ଲୋଜ୍, ଆଶୁ ସାର୍ଙ୍କୁ ବହୁତ ଭଲ। ଆଶୁ ସାର୍ ମୋତେ ହିଁ ପ୍ରଥମେ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ପୂରେଇଥିଲେ ଯେ ମଣ୍ଟୁକୁ ତୁ ରଖ ଟିଟନ। ଆଉ ମୁଁ ସାର୍ଙ୍କ ଅନୁପ୍ରାଣିତରେ ଭଲ ବି ଚାନ୍ସ ପାଇଥିଲି ପରଫର୍ମାନ୍ସ। ସେଇ ସାର୍ଙ୍କ କାମରେ ପ୍ରଥମେ ସେଇ ତପସ୍ୟାରେ କାମ କରୁଥିବା ବେଳେ ମୋତେ ଧଉଳି ଗଣନାଟ୍ୟ କରିଥିଲେ। ମୋତେ ପ୍ରଥମରୁ ହିଁ ମୋ ବାବୁ, ମୋ ମାଲିକ ସ୍ୱର୍ଗତ ବିପିନ ବିହାରୀ ଦେଓ ପିନ ବାବୁ ମୋତେ ନେଗେଟିଭ୍ ହିରୋରେ ବୁକ୍ କରିଥିଲେ। କହିଲେ, ତୋତେ ଭିଲିଆନ୍ କରିବିନି, ତୋତେ ନେଗେଟିଭ୍ ହିରୋ କରିବି। ଆଉ ମୁଁ ତାଙ୍କର ଆଶା ଭରସାକୁ 100% ଫୁଲଫିଲ୍ କରିଛି।
ତ ଆପଣ ତ ନକାରାତ୍ମକ ଚରିତ୍ର ଅଭିନୟ କରୁଛନ୍ତି। ଯଦି ବା କୌଣସି ନାଟକରେ ଆପଣଙ୍କୁ ଦିଆଯାଏ ହିରୋ ଭୂମିକାରେ ଅଭିନୟ କରିବା ପାଇଁ, ଆପଣ କରିବେ ନା?
ନିଶ୍ଚୟ କରିବି, ବହୁତ ଭଲ ବି କରିବି।
ଆପଣ ଭାବୁଛନ୍ତି କି ଗୋଟେ କଳାକାର ତିନି ଖଣ୍ଡ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରିସାରିଲା ପରେ ଯେତେବେଳେ ଖଣ୍ଡିଏ ନାଟକରେ ସେ ହିରୋ ଭୂମିକାରେ ଅଭିନୟ କରିବ, ଦର୍ଶକମାନେ ତାକୁ ଗ୍ରହଣ କରିବେ?
ନିଶ୍ଚୟ କରିବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମାନେ ଗୋଟେ କଳାକାର ଖାଲି ଖଳନାୟକ ଭୂମିକା କରିବ, ସେଇଟାର କିଛି ମାନେ ନଥାଏ। ଗୋଟେ କଳାକାର ଭର୍ସାଟାଇଲ୍ ହେବା ଦରକାର, ସବୁ ଚରିତ୍ରରେ ନିଜକୁ ପାରଙ୍ଗମ କରିବା ଦରକାର। ଆଉ ଗୋଟେ କଳାକାର ହିରୋ ବି କରିବ, ଭିଲିଆନ୍ ବି କରିବ, ଦରକାର ପଡ଼ିଲେ ବି ଗୋଟେ 80 ବର୍ଷର ଫାଦର ବି କରିପାରୁଥିବ, ତାହେଲେ ସିଏ ହେଉଛି କଳାକାର। ଆଉ ମୁଁ ମୋ ଗୁରୁଙ୍କଠୁ, ମୋ ଭଗବାନଙ୍କଠୁ ଏତିକି ପାଇଛି, ମୁଁ ସବୁ ଟାଇପ୍ର ଆର୍ଟିଷ୍ଟ, ମାନେ ସବୁ ଟାଇପ୍ର ରୋଲ୍କୁ ନିଖୁଣ ଭାବେ ମୁଁ ଅଭିନୟ କରିପାରିବି, ଚରିତ୍ର ଭିତରେ ମୁଁ ପଶିପାରିବି।
ତ ଯାତ୍ରା ଜଗତରେ ଆପଣଙ୍କର ମନପସନ୍ଦର ଅଭିନେତା କିଏ ବା ଖଳ ଅଭିନେତା କିଏ? ମାନେ ଖଳନାୟକ ହିସାବରେ ଆପଣ କାହାଙ୍କର ଅଭିନୟକୁ ଆପଣ ଟିକେ ଫଲୋ କରନ୍ତି?
ଯାତ୍ରା ଭିତରେ ମୋର ପ୍ରିୟ ଖଳନାୟକ ହେଉଛନ୍ତି, ପ୍ରିୟ ଖଳନାୟକ ହେଉଛି ସ୍ୱର୍ଗତ ମିଟୁ ଦାସ, ଆଉ ତାପରେ ହେଉଛନ୍ତି ନୀରଜ ସ୍ୱାଇଁ।
ଆପଣ ମିଟୁ ଦାସ କିଏ ମୁହାଁମୁହିଁ ଭେଟିଛନ୍ତି?
ଆଜ୍ଞା, ନିଶ୍ଚୟ ହେଉଛନ୍ତି। ସିଏ ତ ହେଉଛନ୍ତି ଆମ କଟକ ଲୋକ, ନଖରା ଲୋକ। ମୁଁ ସେ ମିଟୁ ଦାସ ବି ପ୍ରଥମେ ଥିଏଟରରେ କାମ କରୁଥିଲେ, ସେଇଠି ଆମେ ଥିଏଟରରେ ତାଙ୍କୁ ମୁଁ ଭେଟାଭେଟି ହେଇଥିଲୁ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେତେ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି କିମ୍ବା ଯାତ୍ରା ଜଗତରେ ଗୋଟେ ସୁନାମ ଆଣି ଦେଇଛି ଯେ ମଣ୍ଟୁ ବୋଲି କେହି ଜଣେ ଖଳନାୟକ ଯାତ୍ରା ଜଗତରେ ଅଛନ୍ତି?
ଯେତେ ଖଣ୍ଡ ନାଟକ ମୁଁ କରିଥିଲି, ମଣ୍ଟୁ ବୋଲି ଗୋଟେ ଖଳନାୟକ ଆତ୍ମସନ୍ତୋଷ ମୋତେ ଦେଇଥିଲା। ଧଉଳିର ଗୋଟେ ନାଟକ ହେଉଛି କଳିଯୁଗର ରାମାୟଣ, ସେଥିରେ ମୁଁ ଗୋଟେ ନେଗେଟିଭ୍ କରୁଥିଲି। ଆଉ ରଙ୍ଗମହଲରେ ମୁଁ ଚାରିଖଣ୍ଡ ନାଟକ କରିଥିଲି। ଗୋଟେ ନାଟକ ସୁଟିଂ ହେଇନି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ବାହା ହେଇଛ ନା ବାଡ଼ୁଅ ଅଛ, ବାହା ହେଇଛ ନା ବାଡ଼ୁଅ ଅଛ, ସବୁ ମାୟାରେ ବାୟା।
ଯେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି, ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କ
ସେ ନାଟକର ଗୋଟେ ମୁଁ କହୁଛି, ବାହା ହେଇଛ ନା ବାଡ଼ୁଅ ଅଛ। ଡିରେକ୍ଟର ହେଉଛନ୍ତି ବିନୋଦ ରାଉତ। ମୁଁ ଗୋଟେ ହେଉଛି ବମ୍ବେର ଗୋଟେ ଇଏ ମାଇକେଲ, ବମ୍ବେର ଗୋଟେ ଲୋକ। ମୋର କାମ ହେଲା, I M educated, ମୋର କାମ ହେଲା ଝିଅମାନଙ୍କୁ ଫସେଇବା, ତାଙ୍କଠୁ ପଇସା ହଡ଼ପ କରିବା, ତାଙ୍କୁ ଭିକ୍ଟରେ ଇଗ୍ନୋର କରିଦେବା। ସେ ଗୋଟେ ନାଟକ ଥିଲା। ମୋ ନାଁ ହେଉଛି ଓଇ ସୁଇଟ୍ 16, କୁଆଡ଼େ ଗଲ ଜାନେ ମନ। ଏ ବିଚିତ୍ରା ମ୍ୟାଡ଼ାମ୍, ବ୍ଲେଣ୍ଡର ସ୍ପ୍ରାଇଟ୍ ସାଙ୍ଗରେ ଓଲ୍ଡ ମଙ୍କ ପିଇବା 5 ପେଗ୍ ହେଇଗଲା, କୁଆଡ଼େ ଗଲ ଜାନେ ମନ। ସେଇ ନାଟକଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା ଆଉ ମୋତେ ଲୋକଙ୍କ ପାଖରେ ବି ପରିଚୟ ଦେଇଥିଲା।
ଯାତ୍ରା ଜଣେ ଖଳନାୟକ ହେବା ପାଇଁ ନିହାତି ଭାବରେ କ'ଣ ହାଇଟ୍, ଫିଜିକ୍ ଏଟା ରହିବା ଆବଶ୍ୟକ?
ନାଇଁ ଆଜ୍ଞା, ସେଇଟା ଗୋଟେ ଭୁଲ ମାନସିକତା ଆମ ଲୋକ ଦର୍ଶକଙ୍କ ଭିତରେ କି
କେତେ ଜାଗାରେ ଦେଖାଯାଏ ତୁମର ହାଇଟ୍ ନାହିଁ ତ କିଛି ନିର୍ଦ୍ଦେଶକମାନେ କିମ୍ବା ପ୍ରଡ୍ୟୁସର ମାନେ ସବୁ କାଟି ଦିଅନ୍ତି, ନା ହାଇଟ୍ ନାହିଁ, ପେଣ୍ଡାଲକୁ ଫିଟିଂ ଲାଗିବନି, ୟାର ଭଏସ୍ ନାହିଁ, କଟିଯାଆନ୍ତି। ତାର କାରଣ କ'ଣ?
ମାନେ ତାର କାରଣ ହେଉଛି କ'ଣ କି, ଯାତ୍ରାଟା ହେଉଛି ଗୋଟେ ଖୋଲା ମଞ୍ଚ ଆଜ୍ଞା। ଭଏସ୍ଟା ଆମେ ଥିଏଟର ହଉ, ଫିଲ୍ମ ହଉ, ସିରିଏଲ୍ ହଉ, ଆମର ଗୋଟେ ଥିଏଟରରେ ଗୋଟେ all surrounding one act play ଭଳିଆ ଗୋଟେ ଅଲ୍ ସରାଉଣ୍ଡିଂରେ ତାଙ୍କର କଷ୍ଟଲି ସ୍ପିକର୍ସ, ତ ନିଶ୍ୱାସ ମାରିଲେ ବି ଆମକୁ ଶୁଭିଲା। ତ ଯାତ୍ରାରେ ଯଦି ଆମେ ଟିକେ ଲାଉଡ଼ ଭଏସ୍ ନ କରିବା, ଆମର ଏଇଟା ମଞ୍ଚ ଅଭିନୟରେ 10,000 ଦର୍ଶକ ଆମ ଭଏସ୍ଟାକୁ ଶୁଣିପାରିବେନି। ତ ଟିକେ ଲାଉଡ଼ଲି କରିବାକୁ ପଡ଼ିବ, ଟିକେ ମେଲ ରହିବା ନିହାତି ଦରକାର। ବଟ୍ କିନ୍ତୁ ମୁଁ ଆପଣ ଯେଉଁ କଥା କହିଲେ, ଗୋଟେ ହାଇଟ୍ ଥିବା, ଗୋଟେ ବଡ଼ି ଥିବା, ଫିଜିକ୍ ଥିବା ପିଲା ଖଳନାୟକ କରିବ, ନୁହଁ। ଆପଣ ଦେଖନ୍ତୁ, ନୱାଜୁଦ୍ଦିନ ସିଦ୍ଦିକକୁ ଦେଖନ୍ତୁ, ସେ କେଡ଼େ କେଡ଼େ ଭିଲିଆନଙ୍କର ଡଙ୍କା ବଜେଇ ଦେଇଛି। ଆପଣ ମନୋଜ ବାଜପେୟୀକୁ ଦେଖନ୍ତୁ, ଆଶୁତୋଷ ରାଣାଙ୍କୁ ଦେଖନ୍ତୁ। ତ ସେମାନଙ୍କୁ ନିଜର ଆଇଡ଼ିଓଲୋଜି ବନାନ୍ତୁ, ମୁଁ କିଛି କରିପାରିବି, I can do it. ତ ସେଇଟା ହେଉଛି ନିଜର ମାନସିକତା ନିଜର।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।